ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି କ'ଣ ନା, ଆଜି କ'ଣ, ଆଜି ହେଉଛି ବସୁମତୀ ସ୍ନାନ, ବୁଝିଲେ? ମୋର ଅଲରେଡ଼ି ସବୁ କାମ ସରିଲାଣି, ମୁଁ ରେଡ଼ି ବି ହେଇଗଲିଣି, ଠାକୁର ପୂଜା ବି ମୋର ସରିଲାଣି ଅଲରେଡ଼ି। ମୁଁ ଭାତ ବି ମାନେ ବସେଇ ସାରିଲିଣି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ପୁଣି କାମରେ ଲାଗିବାର ଅଛି। ତ ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ କିଛି ମାତ୍ରାରେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଆଜିକା ଡେଟ୍ରେ ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ବି ନୂଆ ଅଛନ୍ତି, ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦିନସାରା କେମିତି କ'ଣ କଟୁଛି ଦେଖିବା ଆଉ। ତ ଫ୍ରେଣ୍ଡସ୍, ଏବେ ମୋର ବ୍ରେକଫାଷ୍ଟ ଶେଷ। ଲଞ୍ଚ କ'ଣ କରିବି ଏପର୍ଯ୍ୟନ୍ତ କିଛି ପ୍ରିପାରେସନ୍ ହେଇନି, କିଛି ମାଇଣ୍ଡ ସେଟ୍ ହେଇନି। ଦେଖାଯାଉ କ'ଣ ହେବ। ଆଉ ଏବେ ଟିକେ କାମ ଅଛି, ଜଷ୍ଟ ଆଗ ଗୋଟେ ଘଣ୍ଟା ଏଇନା ଟିକେ କାମ ସାରିବି, ଦେନ୍ ତାପରେ ଯାହା କରିବି। ଆଉ ଏତେ ସମୟର ଅପେକ୍ଷା ପରେ କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ, ଏମିତି ଭାବି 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 ଲାଷ୍ଟରେ ଫାଇନାଲ୍ ହେଲା ଯେ ମୁଁ ଚିକେନ୍ କରିବି। ତ ଚିକେନ୍ ବୋଉ ନେଇ ଆସିଛନ୍ତି। ଚିକେନ୍ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, ଦେଖେଇବି ଆପଣମାନଙ୍କୁ। ସାଧାରେ ମୁଁ ବୋଉଙ୍କ ପାଇଁ ଭଜା ଆଉ ଦହି କାଞ୍ଜି ଏଗୁଡ଼ା ସବୁ କରୁଛି। ସେ ତ ଖାଇବେନି ନନଭେଜ୍, ଖାଲି ବାପା ମୁଁ ଖାଇବୁ ଚିକେନ୍। ଆଉ କିନ୍ତୁ କ'ଣ କରିବା, ଲକ୍ ମୋର କେବେ ବି ମୋ ସାଥ ଦିଏନି, କାହିଁକି ନା ମୁଁ ଚିକେନ୍ ଫିକେନ୍ ମ୍ୟାରିନେଟ୍ କରି ରଖିଲା ବେଳକୁ କରେଣ୍ଟ ପଳେଇଲାଣି। ମସଲା କେମିତି ଗ୍ରାଇଣ୍ଡିଙ୍ଗ କରିବି, ସେଇଟା ହିଁ ହେଉଛି ଏବେ ଏରା ପ୍ରୋବ୍ଲେମ୍। ଦେଖିବା, ଆଉ 15-20 ମିନିଟ୍ ୱେଟ୍ କରିବି, ନାହିଁ ତ ସବୁ କୁଟିକି ମସଲା ଦେଇଦେବି ଆଉ ଛେଚା ମସଲାରେ ବନେଇବି ଚିକେନ୍ ଆଜି। ଆଉ ଅଲରେଡ଼ି ମୁଁ ଜିରା, ଧନିଆ ଆଉ ଶୁଖିଲା ଲଙ୍କା ଏଗୁଡ଼ା ସବୁ ଭିଜେଇ ଦେଇଥିଲି। ଦେଖିବା କ'ଣ ହେଉଛି। ଆଉ ମୁଁ ଚିକେନ୍ ଦେଖେଇ ଦେଉଛି ଆପଣମାନଙ୍କୁ, ମ୍ୟାରିନେଟ୍ କରିକି ରଖିଛି ଚିକେନ୍ ଏଠି ଫ୍ରେଣ୍ଡସ୍ ରଖିଦେଇଛି। ହାଫ୍ କେଜି ଚିକେନ୍ ଅଛି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ ଦହି ପକେଇକି ତାକୁ ଗୋଳେଇକି ରଖିନେଇଛି। ଆଉ ଏଇଟା ଦହିଟା ଭଲସେ ଏବେ ଫେଣ୍ଟି ଦେବି। ଏଇଟା ମୁଁ କରିବି ନା ଦହି କାଞ୍ଜି କରିବି, ତ ତାକୁ ଏମିତି କରିବାକୁ ପଡ଼ିବ। ଆଉ ଏସବୁ କଥା ଆଉ ବୁଝିଲେ। ତ ଫାଇନାଲି ଫ୍ରେଣ୍ଡସ୍, ବହୁତ ସମୟର ଅପେକ୍ଷା ପରେ କରେଣ୍ଟ ଏବେ ଆସିନି, ତ ମସଲାକୁ କୁଟିକି କରିବାକୁ ପଡ଼ିବ। ଆଉ ଭାରି ଯାହା ଅସୁବିଧା ଜାଣୁଥିବେ ଆଉ କରେଣ୍ଟ ଗଲା ପରେ। ଆଉ ପିଆଜ ଏଠି ଭାଜି ଦେଉଛି। ଏ ଯେଉଁ ଅଦା, ରସୁଣ ଆଉ ସେଇ ଯେଉଁ ଶୁଖିଲା ଲଙ୍କା ଭିଜେଇଥିଲି, ତାକୁ ବି କୁଟି ଦେଇଛି, ଏବେ ପକେଇ ଦେଇଛି। ମୁଁ ପିଆଜରେ ଅଳ୍ପ ଟିକେ ଜଷ୍ଟ ଲୁଣ ପକେଇଥିଲି, ଦେଖିବାକୁ ଭୁଲି ଯାଇଛି, ପିଆଜଟା ଜଲ୍ଦି ହେଇଯିବା ପାଇଁ। ନର୍ମାଲି ଚିକେନ୍ କଷା ଯେମିତି ସେମିତି। ଆଉ ମସଲା ଏଠି ଭାଜିଗଲେ ଟମାଟୋ ପକେଇ ଦେଉଛି। ଏବେ ଏଥିରେ ପକେଇ ଦେଉଛି ଚିକେନ୍ ମସଲା, ତାପରେ କିଚେନ୍ କିଙ୍ଗ। ଇଏ ଆଉ 4-5 ମିନିଟ୍ ଆକୁ ଭଲସେ କଷିବି, ଦେନ୍ ତାପରେ ଚିକେନ୍ ଏଥିରେ ଆଡ଼୍ କରିବି, ତାପରେ ଆଳୁ। ଆଉ ମସଲା ଏବେ ପାଖାପାଖି ପ୍ରାୟ ହେଇଗଲାଣି। ଏବେ ଏଥିରେ ଚିକେନ୍ ପକାଇ ଦେଉଛି। ମୁଁ ଚିକେନ୍ ମସଲା ଦୁଇଟା ଯାକ ଭଲସେ କଷି ହେବ। ଆଉ ଏବେ ଆଳୁ ପକାଇ ଦେଉଛି।
ତ ଫ୍ରେଣ୍ଡସ୍, ଆଳୁ ପକାଇ ସାରିବା ପରେ ଚିକେନ୍ ଆଳୁକୁ ମୁଁ ଭଲସେ ଏଠି ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ପାଖାପାଖି ଏଠି ଚିକେନ୍ ଆଳୁ କଷିବାର 10 ମିନିଟ୍ ଉପରେ ହେଇଗଲାଣି। ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏଠି ମୁଁ ଫ୍ରେଣ୍ଡସ୍ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଅଳ୍ପ ପକାଇଥିଲି ଆଉ ପିଆଜ ଭାଜିଲା ବେଳେ ବି ଅଳ୍ପ ଟିକେ ପକାଇଥିଲି। ତ ମୋତେ ଆଉ ଟିକେ ଲୁଣ ଦରକାର ଅଛି, ତ ମୁଁ ଲୁଣ ବି ପକାଇ ନେଉଛି। ହଳଦୀ ପକାଇବାକୁ ମୁଁ ଭୁଲି ଯାଇଥିଲି, କେବଳ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିଥିଲି ସେତେବେଳେ ହିଁ ପକାଇଥିଲି। ତ ହଳଦୀ ଲୁଣ ମୁଁ ଏଠି ପକାଇ ନେଇଛି ଆଉ ତାକୁ ଭଲସେ ଗୋଳେଇ ଦେଉଛି। ତାପରେ ଦେଖନ୍ତୁ, ଏଠି ଫାଇନାଲରେ ବି ଚିକେନ୍ ମୋର ବନିଗଲାଣି ପୁରା, ତାଠୁ ମାନେ ତେଲ ବି ବାହାରିଗଲାଣି। ତ ଏବେ ଯେତିକି ମୋର ଆବଶ୍ୟକ ସେତିକି ହିଁ ମୁଁ ଏଥିରେ ପାଣି ଦେଉଛି। ପାଣି ଦେଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ବାସ୍, କିଛି କରିବାର ନାହିଁ, ଜଷ୍ଟ ଖାଲି ଏଇଟା ଫୁଟିଲା ପରେ ଲାଷ୍ଟରେ ମୁଁ ଏଠି ପକାଇ ନେଉଛି। ଲାଷ୍ଟରେ ମୁଁ ଏଠି ପକାଇ ନେଉଛି ଫ୍ରେଣ୍ଡସ୍ ଆମର ଡାଲଚିନି ଗୁଣ୍ଡ ଆଉ କସ୍ତୁରୀ ମେଥି, ବାସ୍, ଆଉ କିଛି ବି ନାହିଁ। ଆକୁ ଡାଲଚିନି ଗୁଣ୍ଡ ଆଉ କସ୍ତୁରୀ ମେଥି ମୁଁ ପକାଇ ସାରିବା ପରେ ମୁଁ ଆଉ 2-3 ମିନିଟ୍ ପାଖାପାଖି ଫୁଟେଇଛି, ମାନେ ସେଇଟା ଭଲସେ ମିକ୍ସ ହେଇଯିବା ପାଇଁ। ବଢ଼ିଆ ବାସ୍ନାଟା ବି ବଢ଼ିଆ ଆସିଥାଏ। ତ ଫାଇନାଲି ଦେଖନ୍ତୁ, ଏଠି ଚିକେନ୍ ମୋର ବନିକି ରେଡ଼ି। ଆଉ ସିରିୟସଲି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ଚିକେନ୍ ମୋର ବନିକି ରେଡ଼ି। ତ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ଏଠି କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଖାଇବାକୁ ବାଢ଼ି ଦେଉଛି। ଖାଇବା ମୋର ରେଡ଼ି। ଭାତ, ଚିକେନ୍, ଆମ୍ବ, କୁନ୍ଦୁରି ଭଜା ଆଉ ଦହି କାଞ୍ଜି ବି ଅଛି, ସେଇଟା ମୁଁ ଆଣିନି। ତ ଚାଲନ୍ତୁ ଖାଇବା। ସେଇଆ। ଫ୍ରେଣ୍ଡସ୍, ରଜ 3 ଦିନ ପୁରା ଭେଜ୍ ଭେଜ୍ ଭେଜ୍ରେ ଆଜି ନନଭେଜ୍ ପୁରା ବଢ଼ିଆ ଜମିଛି। ଏବେ ମୁଁ ଖାଇବାକୁ ବସି ପଡ଼ିଛି। ବାପାଙ୍କୁ ବୋଉଙ୍କୁ ଅଲରେଡ଼ି ଆଗରୁ ଖାଇବାକୁ ଦେଇସାରିଥିଲି, ତ ସେମାନେ ଖାଇସାରିଛନ୍ତି। ମୁଁ ଏକା ହିଁ ଖାଉଛି। ଲଞ୍ଚ ପୁରା ବେଟର୍, ବହୁତ ବଢ଼ିଆ। ସନ୍ଧ୍ୟା ଦିଆ ବି ସରିଲାଣି। ତ ମୋର ଏବେ ଡିନର୍ ରେଡ଼ି। ଆଜି ଦିନ ସାରାର ପୁରା ବେଷ୍ଟ ଖାଇବା ମୋର ଆଜି ହେଉଛି ଏଇଟା, ଚକୁଳି ଆଉ ଚିକେନ୍। ବହୁତ ଦିନରୁ ମିସ୍ କରୁଥିଲି, ଆଜି ଖାଇବି ପୁରା ଏନ୍ଜୟ କରି କରି। ତ ଚାଲନ୍ତୁ ଖାଇବା। ଆଜିର ପୁରା ସାରା ଦିନର ପୁରା ବେଷ୍ଟ ଖାଇବା ମୋର ଏଇଟା, ଚକୁଳି ଚିକେନ୍। ବହୁତ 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 ପୁରା ଖୁସି। ମଜା ଆସିଯିବ ପୁରା। ତ ଫ୍ରେଣ୍ଡସ୍, ମୋର ମାନେ ରାତିର ଖାଇବା ସବୁଠୁ ବେଷ୍ଟ ଥିଲା। ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଚକୁଳି ଚିକେନ୍ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ମାନେ ବହୁତ ମାନେ ବହୁତ ବଢ଼ିଆ ଲାଗିଲା। ଆଉ ଶେଷ ରଜ ମୋର ବହୁତ ଭଲସେ କଟିଲା। ଆଉ ଆଶା କରୁଛି କି ଆପଣମାନଙ୍କର ବି ସମସ୍ତଙ୍କର ବହୁତ ଭଲସେ କଟିଥିବ। ତ ଚକୁଳି ଚିକେନ୍ ଖାଇକି ମୁଁ ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଠିକ୍ ଅଛି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, good night, bye, love you all, lots of love.